ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଡେଲି ଡେଲି ତ ମୁଁ ଭିଡ଼ିଓ ବି ବିଲକୁଲ ବି ଅପଲୋଡ଼ କରିପାରୁନି, କାରଣ ବୋଉ ନାହାନ୍ତି, ଏକୁଟିଆ। ଆଉ ଇଆଡ଼େ କାମ କରିବେ ନା ଇଆଡ଼େ ବ୍ଲଗ୍ ବନେଇବି, ଆଉ କେହି ବି ନାହାନ୍ତି, ଛୁଆମାନେ ସବୁ ବାହାଘରିଆରେ ସବୁ ପଳାଉଛନ୍ତି, ସେଥିପାଇଁ ସରି। ଆଉ ଚେଷ୍ଟା କରିବି, କିନ୍ତୁ ବୋଉ ଆସିବା ଯାଇକି ଏମିତି ଏମିତି ମୋର ଚାଲିଥିବ, ଦିନେ ଛାଡ଼ି ଦିନେ ମୁଁ ଏମିତି ଭିଡ଼ିଓ ଛାଡ଼ିବି। ଆଉ ଆଗ ଘର କାମ ନା ଆଗ ଭିଡ଼ିଓ? ଆଗ ଯାହା ହେଲେ ବି ଆଗ ଘର କାମ। ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ଚଷମା ପିନ୍ଧିକି ଆଜି ଆପଣଙ୍କ ସହିତ କଥା ହେଉଛି, କାରଣ ଏବେ ସବୁଆଡ଼େ ସବୁଆଡ଼େ ଆଖି ଧରା ମାନେ ମାତିଛି ପୁରାପୁରି। ସେଥିପାଇଁ ଆମ ଘର ଭିତରେ ଫାଷ୍ଟ ମୋ ଝିଅର ଆଖି ଧରିଲା, ଆଉ ସେଥିପାଇଁ ଅଙ୍ଗନବାଡ଼ି, ଟ୍ୟୁସନ୍ ସବୁ ତା'ର ବନ୍ଦ। ଆଉ ଆମ ଅଙ୍ଗନବାଡ଼ିରେ ତ 33 ନା 32 ଜଣ ପିଲାରୁ ମୂଳରୁ 8 ଜଣ ହିଁ ଆସୁଛନ୍ତି, ମାନେ ସମସ୍ତଙ୍କୁ ଆଖି ଧରି ପକେଇଛି ଆଗ। ସେଥିପାଇଁ ମୋ ଝିଅକୁ ମୁଁ ବାହାରକୁ ବି ଛାଡ଼ୁନଥିଲି। ଦେଖିଲା ବେଳକୁ କାଲି ରାତିରୁ ମୋ ଆଖି ଧରି ପକେଇଛି। ମାନେ ରାତି ସାରା ଏତେ ପେନ୍ ହେଉଥିଲା ମୋ ଆଖି ନା, ମାନେ ମୋ ଝିଅ ଯେତେବେଳେ କହେ, "ମାମା, ମୋ ଆଖି କ'ଣ ହେଉଛି?" ମୁଁ କହିବି ଛୋଟ ପିଲାଟା ଜାଣିପାରୁନି। ମୁଁ ଏତେଟା ବି ଜାଣିପାରୁନଥିଲି, ହଁ ତାକୁ କ'ଣ ଗୋଟେ କହିକି ମୁଁ ଭୁଲେଇ ଦେଉଥିଲି। ଯେହେତୁ କାଲି ମୋର ଆଖି ଧରିଲା, ସେଇଟା ମୁଁ ଫିଲ୍ କଲି ଯେ ନାଇଁ, ସତରେ ମୋ ଝିଅର ଏମିତି ହେଉଥିଲା ବୋଲିକା। ମାନେ ବିଶ୍ୱାସ କରିବେନି, ମୁଁ ରାତି ସାରା ବିଲକୁଲ ବି ଶୋଇନି। ଆଉ ରାତି ସାରା ଏମିତି ମୋର ଏଇ ବାଁ ପଟ ଆଖିରୁ ପାଣି ଦେଉଛି ନା, ମାନେ ମୋର କାନି ବି ଓଦା ହେଇଛି। ଖାଲି ଏମିତି ମାଡ଼ି ମାଡ଼ିକି ଆଖିରେ କପଡ଼ାକୁ ମୁଁ କାଲି ଶୋଇଛି ଆଗ। ବିଲକୁଲ ବି ମୋତେ ନିଦ ହେଲାନି। ଆଉ ରାତିରେ ଆଖି ପୁରା ଫୁଲି ଯାଇକି ମୋ ଆଖି ପୁରା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋ ଆଖି କେମିତି ହେଇଛି। ପୁରା ଫୁଲିକି ଆଖି ପୁରା ମୋ ଛୋଟ ହେଇଯାଇଛି ଆଗ। ସେଥିପାଇଁ ସକାଳୁ ଏତେ ଦେଖିନଥିଲି। ରାତିରେ କହୁଥିଲି ମୁଁ ମେଡ଼ିସିନ ଆଣିବାକୁ, କହିଲେ ରହିଥା ଟିକେ ଅପେକ୍ଷା କର କାଲି ଯାଇକି। ମୋର ବି ଏମିତି ଲାଗୁଥିଲା, କିନ୍ତୁ ମୋର ଆଖି ଧରିଲାନି। ଦେଖିଲା ବେଳକୁ ରାତି ମାନେ ସକାଳ ଯାଇକି କ'ଣ ଯିବ, ରାତି 12ଟା ବେଳକୁ ମୋର ଏମିତି ହେଇଗଲାଣି ପୁରା ଫୁଲିକି। ଆଜି ସକାଳେ ଦେଖି କହିଲେ, ମାଲୋ, ଏଡ଼େ ଜୋର ଆଖି ଫୁଲି ଯାଇଛି ଆଗ। ତାପରେ କାମ ତ ଲାଗିଛି, ତାପରେ ଯିବେ ମେଡ଼ିସିନ ଆଣିବା ପାଇଁକି ଯିବେ। ସେଥିପାଇଁ କହିଲେ ଆଖିରୁ ବିଲକୁଲ ବି ହେଲେ ଗ୍ଲାସ୍ ଖୋଲିବୁନି, କାହାକୁ ଅନେଇବୁନି, ଗ୍ଲାସ୍ ବିଲକୁଲ ବି ଖୋଲିବୁନି। ମାନେ ବାହାରେ ଗ୍ଲାସ୍ ଲଗେଇକି ଯିବ କିଛି ନାହିଁ, ଘର ଭିତରେ ମୋତେ ସବୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ମାନେ କେଉଁ କାମଟା ମୋତେ ଭଲସେ ଦେଖାଯାଉନି କରିବା ପାଇଁକା। ସେଥିପାଇଁ ଇଏ ଯେତେବେଳେ ନଥିବେ ମୁଁ ଚଷମାଟା ଖୋଲିକି ଥୋଇ ଦେଇ କାମ କରୁଛି, ପୁଣି ତାପରେ ପିନ୍ଧି ଦେଉଛି। ଓକେ, ଯାହା ବି ହେଲା। ଆଉ ବୋଉ ତ ନାହାନ୍ତି। ବାପା କହିଲେ ଆଜି ବୋଉକୁ ଡାକିକି ନେଇଆ, କାରଣ ତୋର ଆଖି ଧରିଛି, ଝିଅର ଆଖି ଧରିଛି, ତୁ ହଇରାଣ ହେଉଛୁ। ମୋର ଆଖି ଧରିକି ଯାହା ହଉ, କିନ୍ତୁ ଯାହାହେଲେ ବୋଉଙ୍କର ଦେହଟା ଆଗ। ମୁଁ ଏଇନା ଏକୁଟିଆ ଥାନ୍ତି, ପୁଣି ସବୁ କିଛି ମ୍ୟାନେଜ୍ କରୁଥାନ୍ତି ନା। ଓକେ, ଆଉ ଛୁଆ ପିଲାଙ୍କର ତ ସକାଳୁ କାମଦାମ ହେରିକା ସବୁ ଆଗ ସାରିଦେବା। ବୁଲିବାକୁ ଯାଇଥିଲେ ସକାଳୁ, ଆଗ ସାରିଦେବା, ତାପରେ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି କ'ଣ ନାହିଁ। ଆଉ ଏମାନେ ତ ସବୁ ବରଯାତ୍ରୀ ସବୁ ଯାଇଥିଲେ, କଣ୍ଢେଇ, ହାପି, ଜ୍ୟୋତି, ଏମାନେ ସବୁ ବରଯାତ୍ରୀ ସବୁ ଯାଇଥିଲେ। ଆସିଲେ ରାତି 1, 1:15, 1:30 ଏମିତି ଥିଲା। କଣ୍ଢେଇର ଜ୍ୟୋତିର ଆସିଲେ, ଆଉ ହାପି ଆସିଲେ ଟିକେ ଲେଟ୍ ନାଇଟ୍ରେ। ସେଥିପାଇଁ ସମସ୍ତେ ଆସିକି 8:15 ହେଲାଣି, ସମସ୍ତେ ଏପର୍ଯ୍ୟନ୍ତ ହେଲାଣି ଶୋଇଛନ୍ତି, ଏପର୍ଯ୍ୟନ୍ତ ହେଲାଣି କେହି ବି ଉଠି ନାହାନ୍ତି। ଆଉ ମାନେ ବେଶୀ ଖରା ହଉ କି ବେଶୀ ଲାଇଟ୍ରେ ଆଖି ବେଶୀ ପାଣି ଦେଉଛି। ସେ ଟୁଙ୍ଗୁରୁ ଟିଙ୍ଗରି ସବୁ ଆସିଲେ। କ'ଣ ହେଲା? କାନ କୁଣ୍ଡେଇ ହେଉଛି? ଆଉ ଚାଲ, କାନରେ ଟିକେ ତେଲ ପକେଇଦେବା କି? ଚାଲ ମାମୁନୁ, ତମେ କାନରେ ତେଲ ପକେଇବ? ତେଲ ପକେଇବ? ହସ ତ ପୁରା କୋଟିଏ ଟଙ୍କା। ଆଉ ଆ ମତେ ଆ ଆ। ଏଇ ମାମା କାଲି ଛାଡ଼ିକି ପଳେଇଲା। ଗଲା ମାମା ସାର୍ଟ ପିନ୍ଧି ଦେଇକି ଶୁଆଇ ଦେଇକି ପଳେଇଲା। ଅଛି ଅଛି ଅଛି, ମାମା ନାଇଁ। ତୁ ଦେଖିଦବୁ। ଆଉ ହଉ ଚାଲ ଯିବା। ସକାଳୁ ଏବେ ଆମର ଆଗ ଫାଷ୍ଟ ବ୍ରେକଫାଷ୍ଟରେ ଚାଉମିନ ଆଜି କରିବା, କାରଣ କେଉଁ ଦିନଠୁ ଚାଉମିନଟା ଥୁଆ ହେଇଛି, କିନ୍ତୁ କରିବି କରିବି ବୋଲି କରିପାରୁନଥିଲି। ଆଜି କରିବା ଚାଉମିନ। ପିଆଜ ହେରିକା ସବୁ କଟାକଟି ହେଇକି ଥୁଆ ହେଇଛି। ଛୁଆଙ୍କ କାମ ସରିଗଲା, ତାପରେ ଲାଗିଯିବ ବ୍ରେକଫାଷ୍ଟରେ।
ଚାଉମିନ ଅଛି, ଗୋଟେ ଛୋଟ ବକେଟ୍ ଆଣିଥିଲି। ଟିକେ ଟେଷ୍ଟ କରିବା, ଦେଖିବା ଏଇଟା କେମିତି ଲାଗୁଛି। ଟିକେ ତ ଅଣ୍ଟିବନି, ସେଥିପାଇଁ ତା ଦେହରେ ଟିକେ ମିଶେଇଦେବା ମ୍ୟାଗି। ଆପଣ ଯଦି ପିଲାମାନଙ୍କୁ ଯଦି ସମସ୍ତେ ଯଦି ତାହେଲେ ମ୍ୟାଗି ଦେବାକୁ ଯାଉଛନ୍ତି, କେବେ ବି ହେଲେ ନୁଡୁଲ୍ସ ବିଲକୁଲ ଦିଅନ୍ତୁ ନାହିଁ। ଯଦି ଦେବେ ତାହେଲେ କଟାର ଭେଜ୍ ମ୍ୟାଗି ହିଁ, ଆପଣମାନେ ରିଲାଏନ୍ସ ଫ୍ରେଶ୍ ହିଁ ଏରା କେବଳ ମିଳିପାରିବ, ଆଣିକି ଦିଅନ୍ତୁ। ତାଙ୍କ ଦେହ ପାଇଁ ଭଲ, ତାଙ୍କୁ ବି ଭଲ ଲାଗିବ। ବେଶୀ ଏଇ ଚପ୍ ରାମଣ ଏରା ସବୁ ଖାଇଲା ବେଳକୁ ପେଟ କଣ ହେଉଛି। ଏଇ ତଳେ ଯାହା ଅଛି ନେଇଯାଇଥାନ୍ତି। ଏ ମସଲା ଭିତରୁ ଗୋଟେ ମସଲା ଭଲ ଟେଷ୍ଟ ଲାଗୁଛି, ଆଉ ଗୋଟେ ମସଲା ବିଲକୁଲ ବି ଟେଷ୍ଟ ଲାଗୁନି। ଏଇଗୁଟା ଗୋଟେ ଭଲ ଅଛି ଆମର, କିନ୍ତୁ ଗୋଟେ ଏକ୍ସଟ୍ରା ଗୋଟେ ମ୍ୟାଗି ମସଲା କିଣିକି ଆଣିବା। ସୁନ୍ଦର ଦେଖାଯାଉଛି ମସଲାଟି। ଏବେ ଏଥିରେ ପକେଇଦେବା ଚାଉମିନ। ଦୁଇ ଜଣ ଯାକ ପୁରା କମ୍ପିଟିସନରେ ପୁରା ମ୍ୟାଗି ଖିଆ ହେଉଛି, ଚାଉମିନ ମ୍ୟାଗି। ମାମୁନୁ, ହେଇ, ଆଉ ଖାଇ, ଆଉ ଖାଇ, ଆଉ ଖାଇ, ହେଇ। ସିଏ ଆଉ ଅନେଇବାର ନାହିଁ, ଆଉ ସେ ତଳକୁ ଅନେଇକି ଚାଲିଛି। ଆଉ ଦେବି, ଭଲ ଲାଗୁଛି। ରହ ରହ, ଟିକେ ଛାଡ଼ୁନୁ ଟିକେ ନାକୁ। ହେଇ ହେଇ ଝୁଆ, ଆଉ ଦେବି, ଆଉ ଦେବି, ଆଉ ଦେବି। ଭଲ ଲାଗୁଛି, ଭଲ ଲାଗୁଛି। ହେଲେ ଭଲ ଲାଗୁଛି। ହେଇ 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 ଝୁଆ, ହେଇ, କହିଲେ ଟେଷ୍ଟି ଟେଷ୍ଟି, କହିଲେ ଟେଷ୍ଟି ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି। ସେ କେମିତି କରୁଛି। ଆସ, ଉଠ, ଖାଅ। ଖାଇ, ଆଉ ଖାଇ, ଖାଇ, ଆଉ ଖାଇ, ଆଉ ଖାଇ, ଆଉ ଖାଇ। ଦେଖି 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 ନ ଖାଇବ କି? ବରଯାତ୍ରୀରେ ତମେ ଯାଇଥିଲ ଯେ ଆସିକି 10ଟା 10:30 ହେଲାଣି, ତମକୁ ସବୁ ଭୋକ ହଉନି? 3ଟା ରାତିରେ ଆଉ ସବୁ ଭଲ ଥିଲା ଟିକେ ଖାଇବା। ହଁ, ନାଚି ନାଚି ଏମିତି ଦେହ ହାତ ପରାସ ଯେ ଶୋଇ ଶୋଇକି ଉଠା ହେଉଛି 11ଟାରେ। ଏମିତି ସବୁ ବରଯାତ୍ରୀ ସବୁ ଯାଆନ୍ତି ଆଉ। ହଉ ଆସ, ମୁଁ ଯାଉଛି। ଫାଷ୍ଟ ଆମର ଭାତ ତ ସରିଗଲାଣି, ବାପା କହିଥିଲେ ତାଙ୍କ ପାଇଁ ଆଳୁ ପୋଡ଼ା ବି ସରିଗଲାଣି। ଏବେ ଚାଲିଛି ଛତୁ ଭଜା। ମୁଁ ଉପରକୁ ଟିକେ ଲୁଗା ଶୁଖିବାକୁ ପଳେଇଲି, ଛତୁ ଟିକେ ନାଗିଯାଇଛି। ମୋ ଝିଅର ତ ଛତୁ ପୁରା ଫେଭରେଟ୍। ଛତୁ ଭଜା ନ ହଉନୁ ପାଣି ଗାଳିଛି, କହୁଛି ମାମା କ'ଣ ଗୋଟେ ଗନ୍ଧ ହେଉଛି, ମାନେ ତାକୁ ଯେଉଁଟା ବାସ୍ନା ହେବ ତାକୁ ସିଏ କହିବ ସେଇଟା ଗନ୍ଧ ହେଉଛି। ତାର ସବୁ ଓଲଟା କଥା। ଯଦି ତାକୁ ଆଗରେ ବସିବାକୁ ଥିବ ଗାଡ଼ିର, ସେ କହିବ ମୁଁ ପଛରେ ବସିବି। ଆଉ ଯଦି ତାକୁ ଶୀତ କରୁଥିବ, ସେ କହିବ ମୋତେ ଗରମ ହେଉଛି। ତାର ସବୁ ଓଲଟା କଥା। ମାମା, ଛତୁ ବୋଧେ ତୁ ମାନେ ଭାଜିଛୁ, ମୋତେ ଖାଲି ଗନ୍ଧ ହେଉଛି। ତ ନାଇଁ ଲୋ, ମୁଁ ଭାଜିନି। ସେ ମାନେ ପାଣି ନିଗାଡ଼ିଲା ଭଳିଆ ସେମିତି ସିଝିଲା ଭଳିଆ କରିଦେଇଥିଲି। ସେ ସେଇଥିରୁ ନେଇକି ଦୁଇ ଚାରି ଥର ଖାଇଲା, ତାର ଛତୁ ଏତେ ପ୍ରିୟ ହେବ। ତ ବାବା ମୋ ଆଖିରେ ଡ୍ରପ୍ ପକେଇବେ, ମାନେ ଖାଲି ଆଖିକି ଆଖି ଅନେଇଲେ ଖାଲି ଆଖି ଦିହରେ ଖାଲି ଡେଇଁ ପଡୁଛି। ଗୋଟେ ଚଷମା ପିନ୍ଧା ହେଇଛି। ଛି ଛି ଛି।
ଦେଖାଅ।
ହଁ ନା, ତୋ ଚଷମା ତୋ ବାବା ପିନ୍ଧିକି ଦେଖେ, ଚଷମା ଢିଲା ହଉଛି, ମାନେ ପୋଡୁଛି ଏଟା ଭାରି ଜୋରେ।
ରହିତା, ହାତ କାଟ। ଖୋଲୁନା ଆଖିଟା। ଆରେ ଖୋଲିଲେ ସିନା ଆଖିଟା ପକେଇବି।
ତମେ ଖୋଲିବ ନା, ଯାହା ଆଖିରେ ଯେ ହାତ ମାରିଲେ ଆଖିଟା ଦପ ଦପ ହବ।
ଆଉ ଗୋଟେ।
କୋଉଟା ହେଲା? ଭାରି ଜୋରେ ପୋଡା ହଉଛି।
ପୋଡା।
ମଣିଷ
ଜାତିଟା ଏତେ ମିଠା ଖାଏ।
ଯୋଉ ତୋ ଆଖି ପୋଡ଼ା ହଉଛି?
ଜଗନ୍ନାଥ ବାବୁ, ଟିକେ ଥଣ୍ଡା ପାଣି ପିଇ ଦିଅନ୍ତୁ, ପୁରା ଥଣ୍ଡା ହେଇଯିବେ।
ଆଖିରେ ଭାରି ପୋଡ଼ା ହଉଛି।
ବାକ୍ସଟା କେମିତି ହେଇଛି?
ତୁ ହାତ ମାରନା।
ଏପଟଟା ଦେଖ।
ନାଇଁ, ଏପଟେ ଏଇନା ମନା କଲ ପକେଇବାକୁ। ହଉ, ପକେଇବି।
ଏପଟଟା କାଇଁ? ଯଦି ଏ ବାକ୍ସଟା ଏତେ ସୁନ୍ଦର ହେଇଛି, ତା ଭିତରେ ଯୋଉ ହାରଟା ରହିବ କେତେ ସୁନ୍ଦର ହେଇନଥିବ?
ହଁ।
क्या बोले साहब, एक बार जब बेगम ने हार पहनकर
କି କଷ୍ଟ! ମୁଁ ସବୁବେଳେ ମୋ ଝିଅ କହୁଥିଲି, ଦେଖିଲ ମୋର ହେଲାକୁ ମୁଁ ଜାଣିଲି ଆଗ।
ଦେଖା।
ଆଜି ବାବାର ପାଳି, ବାବା ଆଜି ସମସ୍ତଙ୍କର ସେବା କରିବେ।
ଏଠି ଏଠି ଏଠି।
ଏଇଠି ତଳୁ ଆସ।
ଆପଣ ଫୋନ କରି ଆପଣଙ୍କ ସ୍ତ୍ରୀକୁ କହିଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି, ଯେତେବେଳେ ଆପଣ ଏ ହାର ନେଇ ଆପଣଙ୍କ ସ୍ତ୍ରୀକୁ ପିନ୍ଧେଇ ଦେବେ ନା। ଦେଖା, ଗୋଟେ ଗୋଟେ।
ଟୋପେ ଟୋପେ ପଡ଼ିଲା। କେତେରେ? 3ଟା ବାଜିବାକୁ 15 ମିନିଟ୍ ଅଛି। କାଲି ଲଗାତାର ପକେଇ ଦେଇଥିଲି ତ।
ଆରେ, ଆଖିରେ ଖୋଲୁ।
ସେମିତି ମୁଁ ପକାଇ, ତମର ବହୁତ ବାଗ। ଆଖିଟା ଖୋଲୁନୁ, ମେଲା ରଖୁନୁ। ସିଏ ଛୁଆଟେ, ତମେ ଆଖିଟା ଖୋଲି ପାରୁନ। ମୁଁ ତ ସେମିତିରେ ପକାଏ। ପକେଇଲ ତମେ? ପଡ଼ିଛି କି ଆଖି ଡିଆ ବେମାରୀ ଧରିଥିଲ ମା। ମଇଚା ନା ଏଇଠି ବାଜି ମାରିଦେଲା ଆଉ ସବୁ ଦେଇଦେଲେ ଆଉ।
ତାକୁ ବାଣ୍ଟିଲେ କଣ?
ଏଇଠି ଆମର ଚାଲିଛି ତାସ ଖେଳ। ସବୁଦିନ ଡେଲି ଏଇଠି ତାସ ଖେଳ ଦରକାର, କାରଣ ତାସ ଖେଳଟା ଗୋଟେ ଏମିତିକା ନିଶା ଯେ କେବେ ବି ଛାଡ଼ି ହେବନି। ଆଉ ବଡ଼ ଖୁଡ଼ି ତ ଆମର ଡେଲି ଖାଇ ପିଇ ଦେଇକି ଆଗ ଦୌଡ଼ିକି ପଳେଇ ଆସିବେ ତାସ ଖେଳିବାକୁ। ଆଉ ଆଜି ଆମର ବଡ଼ ନାନା ଆଜି ବସି ପଡ଼ିଛନ୍ତି, ସିଏ ବି ତାଙ୍କ ସାଙ୍ଗେ ତାସ ଖେଳୁଛନ୍ତି। ଆଉ ବଡ଼ ନାନା କହିଲେ ଦେଖିବା, ଆଉ ଦେଖିବା ମାନେ ହେବ ଯଦି 22 ମାଗରୁ ମୁଁ ସୁଜି ଦେଇପାରିବି। ଦେଖିଲାକୁ ସୁଜି ହେଲାନି, ସବୁ ଚାଲିଗଲା। କେତେ ଖରା ଯାଇନି ବା, 5:30 ହେଲାଣି, ଖରା ଯାଇନି। ଗଲା ନାନା ସବୁ ଦେଇଦେଲେ। ଦେ ବୋଝ କରିଦିଅ।
ଆମେ ଇଏରେ ରଖିଥିଲେ ଆମର ଗଣ୍ଡା ହେଇନଥାନ୍ତା ନା କଣ ହେଇନଥାନ୍ତା? ଯାବେ ତ କେତେ ଘର କାଟିଥାନ୍ତେ କେମିତି?
ନା ହେଲେ କିଛି ନାହିଁ ଆଉ।
ନାଇଁ।
ରଙ୍ଗ କ'ଣ?
କାଲାର କଣ?
ହଉ, ଗଣ୍ଡେ ହେଇଗଲେ ତ ଉଠିଯିବେ କି ନାଇଁ ଜାଣିବି। ପୁଣି ସେଇ 22 ମାଗ ଦବାକୁ ପଡ଼ିବ କି ନାଇଁ?
ଉଠିଯିବ। କେତେ ମଲା ଚକୁଳି କରିବୁ।
ଆମେ ତ ଏତେ ମାଗ ଦେଇଦେବୁ, ସବୁ ମେଲେଇକି ଥୋଇଦେବୁ, ଗୋଟିଏ ପରେ ଗୋଟିଏ ପକେଇବୁ। ଏଇଟା କାଇଁ? ମାମା ଗାଧୁ କରିବାକୁ ଯାଇଛି। ଏଇ ମାମା ଗାଧୁ କରିବାକୁ ଯାଇଛି, ମାମା ଗାଧୁ କରିବାକୁ ଯାଇଛି। ହଁ ଲୋ, ମୁଁ କଲେ ଖାଇବୁ, ମସଲା ଖାଇନି ପେଟ କାଟିବ ସେମିତି। ଟିକେ ମୋ ପାଇଁ ମସଲା ଟିକେ ଆଣିଦେବୁ। ଦଉଛି। ରାଗ ଲାଗୁନି କି? ଲାଗୁଛି। ସେ ମୁଁ କାଶ୍ମୀର ଚିଲି ପକେଇଛି, ସେଇଥିପାଇଁ ସବୁ ଖାଇଦଉଛନ୍ତି। ଟିକେ ରାଗ ଲାଗୁଛି ନା? ପାଟିକି ନେଲାକୁ ତଣ୍ଟି ପାଖେ ଟିକେ ରାଗ ଲାଗୁଛି। ହାତରେ ଖାଅ, ମାମାକୁ ଚାମଚ ଦେଇଦିଅ। ହାତରେ ଖାଅ, ହାତରେ। ମାମୁଁ ବାଡେଇବେ ନା, ମାମୁଁ ଅନେଇବେ, ଏଇ ମାମୁଁ ଅନେଇବେ। କହିଲେ ସିଏ ପରା କହନ୍ତି ମୁଁ ଯିବି ବୋଲିକା। ମାମୁଁ ଗଆ ଭାରି, ମାମୁଁ ଗଆ ଭାରି।
ଯାଜି ଯାଜି ଯାଜି।
ହେଇ ଏ ଝିଅ, ମାମୁଁକୁ ଟାଟା କରିଦିଅ। ହେଇ ମାମୁଁକୁ ଟାଟା କରିଦିଅ। ହେଇ ମାମୁଁକୁ ଟାଟା କରିଦିଅ, ଟାଟା କରିଦିଅ ମାମୁଁକୁ। ଯାନି ମାମୁଁ ସହିତ ଯାନି। ଏଇ ସିଏ ବାହାରିଲାଣି ଝିଅ। ସକାଳର ବ୍ରେକଫାଷ୍ଟ ସରିଲା ପରେ ଏବେ ମୁଁ ଦ୍ୱିପହର ଲଞ୍ଚ ପାଇଁ ଲାଗି ପଡ଼ିଲାଣି। ଭାତ ଅଲରେଡ଼ି ହେଇସାରିଲାଣି, ଡାଲିଟା ବି ସିଝିଗଲାଣି। ଏବେ ମୋର ଚାଲିଛି ଚିଲି ପନିର ଆଣ୍ଡ କ'ଣ ସୋୟାବିନ୍ ବଡ଼ି ଛଣାଛଣି ହେଇକି ସବୁ ଥୁଆ ହେଇଛି। ଆଉ ଏଠି ସବୁ ମସଲା ରେଡ଼ି ହେଇକି ପାଣି ଦିଆ ହେଇଯାଇଛି, ଖାଲି ସେଥିରେ ପଡ଼ିବ ତ ଉଠିବ। ଆଉ ଏଇଟା ଆମର ସଜନା ଛୁଇଁ ଆଳୁ ଭଜା ହେବ, ସେଥିପାଇଁ ସଜନା ଛୁଇଁ ଆଳୁକୁ ସିଝିବା ବସିଛି। ଜଳଖିଆ ଖାଇସାରିକି କଣ୍ଢେଇ ହେରିକା ସମସ୍ତେ ଗଲେଣି ଭାରି ଶୋଇବା ପାଇଁକା। ଆଉ ଟିକେ ଝିଅ ଆମର ଶୋଇପଡ଼ିଛନ୍ତି। ମୋ ଝିଅ ଆଜି କେତେ ଦିନ ପରେ ଅଙ୍ଗନବାଡ଼ି ଯାଇଛି, କାରଣ ଆଖି ଧରିବା ସକାଶେ ଅଙ୍ଗନବାଡ଼ି ହେରିକା ସବୁ ବନ୍ଦ ଥିଲା, ଟ୍ୟୁସନ୍ ବି ବନ୍ଦ ଥିଲା। କିନ୍ତୁ ଆଜିରୁ ସବୁ ଚାଲୁ ହେଇଗଲା, କାରଣ ଆଖି ଧରା ତାର ଟିକେ କମିଯାଇଛି, କିନ୍ତୁ ମୋର ଟିକେ କମିନି, ଡାହାଣ ପଟଟା ଅଛି। ପୁରା ଅଳିଆ ହେଇକି ପଡ଼ିଛି ଯେ ସବୁ।
ସବୁ ଏକାଥରେ କାମ ସରିଲେ ସବୁ ଓଳିଆ ଓଳିଆ। ରୋଷେଇ ହେରିକା ସବୁ ସରିଗଲା। ଏବେ ମୁଁ ଯାଉଛି ଖୁଡ଼ି ଘରକୁ। ବୋଉ ଗଲା ପରଠୁ ଖୁଡ଼ି ଘରକୁ ମୁଁ ବିଲକୁଲ ବି ଯାଇନି। ଆଉ ମଝିଆ ଖୁଡ଼ି ବି ବିଲକୁଲ ଆସିନାହାନ୍ତି। ରଗ ବହୁତ ଜୋରେ ତାଙ୍କ ପାଖରେ ଅଛି, ଆଉ ରଗ ତକ ଯାଉଛି ସୁଝେଇବା ପାଇଁ। ଆଉ ଆମ ଘରୁ ମୋ ଭାଇ ନେଇକି ଆସିଥିଲା ଇଟିଲି ପିଠା। ଆମ ଘରେ ଜଣେ ଭଡ଼ା ଅଛନ୍ତି, ସିଏ ଦେଇଛନ୍ତି ଇଟିଲି ପିଠା କରିକି। ମାନେ ଏଇଟା କେମିତି ଅବାଗିଆ ସ୍ମେଲ୍ ହେଉଛି। ଆ ଦେହରେ ସବୁ କ'ଣ ପଡ଼ିକି ହେଇଛି, କିନ୍ତୁ ଏଇଟା କ'ଣ ମୁଁ ଜାଣିପାରୁନି। ହଁ, ଏଇ ଯେଉଁ କ'ଣ କହନ୍ତି ତାକୁ, ମୋର ସେଥିଟା ମନେ ପଡ଼ୁନି। ଖୁଡ଼ିଙ୍କୁ ଯାଇକି ପଚାରିବା ଏଇଟା କାହା ପିଠା, ମାନେ ଏଥିରେ ଏ ପିଠାରେ କ'ଣ ପଡ଼ିକି ହେଇଛି, ସେଟା ଖୁଡ଼ିଙ୍କୁ ପଚାରିବା, ଖୁଡ଼ି ଠିକ୍ସେ ଜାଣିଥିବେ। ଆଖି ଏରା ଖାଲି ଆଖିରେ ମୋର ବାଲି ପଡ଼ିଯାଇଛି କି ଲେନ୍ଦରା। ସମସ୍ତେ କ'ଣ କରୁଛନ୍ତି? କ'ଣ କିରେ କରୁଛ? କ'ଣ କରୁଛ କିରେ? ହଁ, ଏଇ ଜାଗାଟା ପୁରା ବଢ଼ିଆ ଥଣ୍ଡା ଲାଗୁଛି ଫ୍ୟାନ୍ଟା ଲାଗିକି। ଆଗ ଟିକେ ବସିଯିବା, ତାପରେ କଜିଆ କରିବା।
ତୁମେ ତ ଏମିତି
ଇଏ କିଛି ନୁହଁ, ମାନେ କହୁଛି ଏମିତି ଫୁଲିଥିଲା ଦିଟା ଯାକ, ତମେ ଅନେଇ ପାରୁନଥିଲ। ମୁଁ ଚଷମା ଲଗେଇ ଦେଇଛି। ମୁଁ ଆଇଛି ଏଇଠି କଜିଆ କରିବାକୁ ତମ ସହିତ। ଶାଶୁ ନାହାନ୍ତି, ମୁଁ ଏଇନା ଶାଶୁ ଛୁଣ୍ଡ। କେତେ ଥର ଗଲଣି ଆମ ଘରକୁ? ଆସନ୍ତୁ ଆଗ ବୋଉ, ଆସନ୍ତୁ ଆଗ ବୋଉ ରହି। ହଁ, କେତେବେଳେ ବା ଯାଇଥିଲ ବା କାଲି? କେତେବେଳେ ଯାଇଥିଲ? ହଁ, ଜାଣିଛୁ କାଇଁ ମତେ ଡାକିଛ? ବଇଥବ 2 ଘଣ୍ଟା ବସିକି ଆଇଥିବ ପୁରା। ବାଜି ଭାଇ ଆଇଥିଲା। ମୁଁ ସିଏ ତ ଆସିକି ତ ପଶୁ ପଶୁ ତ ମୁଁ ତାଙ୍କୁ ଆଗ ଦେଖିଛି। ହଁ, ସିଏ ତ ମାନେ ଦି ଜଣ ଯାକ ରହିକି ସିଏ ପୁରାପୁରି ଗଲେ ସବୁଆଡ଼େ ବଣ୍ଟା ଗୁଣ୍ଟା ସାରିକି ସିଏ ଗଲେ ଚାରିମାଣିଆ ନାନାକୁ, ଚାରିମାଣିଆ ନାନା ଘରକୁ ଗଲେ, ତାପରେ ରମାନା ଘରକୁ, ତାପରେ ମୁଁ ମୋର ଗଲି ଶୋଇବାକୁ। ମୁଁ ବୋଉ ଆସୁ ରହିଥା, ବୋଉ ଆସୁ। ଖାଲି କାମ ଥିଲାବେଳେ ଖାଲି ପଳେଇବେ ଚୁଡ଼ ଚୁଡ଼ କିନା, କାମ ନାହିଁ ବା। ଇଏ ନାଇଁ, ଇଏ ଗୋଟେ ଇଟିଲି ପିଠା ଆମ ଘରେ ଯେଉଁ ଭଡ଼ା ଘର କରିନାହାନ୍ତି, ସେ ଦେଇଛନ୍ତି, ତାକୁ ଶୁଙ୍ଘିକି କହିଲ। କିନ୍ତୁ ମୁଁ ଆଦେହରେ ଯେଉଁ ଜିନିଷଟା ପଡ଼ିଛି, ମୁଁ ସେ ଜିନିଷଟା ଖାଇଛି, କିନ୍ତୁ ମୋ ମନେ ପଡ଼ୁନି ଯେ ସେଟା କ'ଣ। ଏ ବାଡ଼ୁଆ ବେଳେ ଖାଇଥିଲି। ତାଳ ଇଟିଲି। ତାଳ ଇଟିଲି କ'ଣ?
ତାଳ ରସ ଦିଆ ହେଇକି।
କୋଉ ତାଳ? ଏଇ ଯୋଉ ଆମେ ଯୋଉ ତାଳ ଖାଉଛୁ? ନାଇଁ ବା।
ହଁ ପରା, ବାସ୍ନାରେ ଦେଖୁନୁ, ବୋଉକୁ ଦଉନୁ, ବୋଉ ଜାଣିବେ।
ତାଳ କ'ଣ? ମା, ଟିକେ ଶୁଙ୍ଘିଲ ସେ ପିଠା ଟିକେ ଖାଇଲ।
ତୁ ଖାଇସାରିଲୁ?
ମୁଁ ଖାଇନି।
ତାଳ।
ଖାଇଲ?
ତାଳ ଇଟିଲି ଲୋ, ଦେଖୁନା।
ତାଳ ତ ଆଉ ଏ ଦିନରେ ଆଉ ନାହିଁ।
ନା, ତାଳ ଏଇ ଦିନ ନାଇଁ, ପାଚିଲାଣି ଘରେ ତାଳ ନାଇଁ।
ତାଳ ପାଚିନି।
ପାଚିଲା ତାଳ ରସ।
ବୁଢା ହେଇଯିବଣି ତାଳ ଗୁରାକ।
ସେଇ ଗୋଟା ପାଚିକି ସେଇ ରସ ତୁ ଶୁଙ୍ଘୁନ।
ତାଳ ଇଟିଲି ଭଲ ଲାଗେ ତମକୁ?
ମୁଁ ମୂଳରୁ ଖାଇନି ଏଇନା।
ମା, ତମକୁ ଭଲ ଲାଗେ?
ଆଉ ପିଠା ଆମେ ଇଟିଲି କରିବୁ, ଆମେ ଚକୁଳି।
ଆଉ ଖାଇଲ ଟିକେ, କଣ ମିଠା ଲାଗିବ?
ନା, କଣ ତାଳ ପୋଡ ପିଠା ହେଇ, ତାଳ ପୋଡ ପିଠା ତ ଖାଇ ତ ସମସ୍ତେ ଖାଇ।
ଖାଇବ, ରଖିବ ନା ମୁଁ ଦେଇଦେବି କାହାକୁ?
କାହିଁ କାହାକୁ ଦେଇଦେବୁ? ଆଣିଛୁ ଆମେ ଗୋଟେ ଗୋଟେ।
ନାଇଁ, ମୁଁ କହିଲି ଖାଇବ କି ନାଇଁ ବୋଲି। ଆରେ, ସେ ଆମ ଘରେ ଯୋଉ ଭଡ଼ା ନାହାନ୍ତି କି, ସିଏ ମୋ ପାଇଁ କରିକି ଦେଇଛନ୍ତି। ଯେତେବେଳେ ଗଲେ ଯାହା କରୁଥିବେ ଦେବେ ଆଣିକି। ଓ ଝିଅ ଯାଇଥିବ ଯେ ପଲିଥିନେ ପଲିଥିନେ ଅଳି ଆଣିକି ଦେଇଦେବେ।
ତାଳ ଆମ ବାଇରେ ଖାଇବା।
ସହିତ ଅରାଏ କଜିଆ ଲଗେଇଦେଲି। ଆଉ ଏବେ ଯାଉଛି ମୁଁ ଘରକୁ, କାରଣ ମୋ ଜୋରେ ମେଘ ଆସିଲାଣି, ସବୁ ତୋଳା ତୋଳି ହେବ ଲୁଗାପଟା ହେରିକା। ଆଉ ଇଟିଲି ପିଠା ଯେଉଁ ଆଣିଥିଲି ନା, ମାଆକୁ ଆମର ବହୁତ ହି ଭଲ ଲାଗିଲା। ମା ସାଥେ ଗୋଟେ ଇଟିଲି ପିଠା ଖାଇଦେଲେ। ହଉ, ଏବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।